ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏମିତି ଅନେକ ଭକ୍ତମାନଙ୍କ ଭିତରେ ଅନ୍ୟ ଜଣେ ଭକ୍ତ ହେଉଛନ୍ତି ବୈଷ୍ଣବୀ ଗୁରୁଚନ୍ଦ୍ରିକା ଏବଂ ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ବୈଷ୍ଣବୀ ଗୁରୁଚନ୍ଦ୍ରିକା ସେ ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବହୁତ ହି ଜଣେ ଅତି ପ୍ରିୟର ଭକ୍ତ ବୋଲି ଆମେ ସମସ୍ତେ ଜାଣିଛେ ଏବଂ ତାଙ୍କ ବିଷୟରେ ଆମେ ଅନେକ କିଛି କଥା ବି ଶୁଣିଛେ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି ସେ ଅନେକ କିଛି ଜିନିଷ ରଚନା କରିଛନ୍ତି ବା ଗବେଷଣା କରିଛନ୍ତି। କିନ୍ତୁ ତା ସହିତ ଆଉ ଗୋଟେ କଥା ବି ମୁଁ ଶୁଣିଥିଲି କି ଜଗନ୍ନାଥଙ୍କୁ ନେଇ ସେ କହିଛନ୍ତି କି କ'ଣ 16 ମଣ୍ଡପ ରହିଛି ଆଉ 16 କୁଞ୍ଜ ବି ରହିଛି ଜଗନ୍ନାଥଙ୍କର। ଏଇଟା କ'ଣ ଆଉ କୋଉଠି ରହିଛି?
ଗୁରୁଚନ୍ଦ୍ରିକାଙ୍କର ଯେଉଁ ବକ୍ତବ୍ୟ, ଏ ବକ୍ତବ୍ୟ ମଧ୍ୟ ମୁଁ ପୂର୍ବରୁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ଅଧ୍ୟୟନ କଲି, ପଢ଼ିବାକୁ ଚାହିଁଲି, ସେତେବେଳେ ବୁଝିପାରିଲି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ନୀଳାଦ୍ରି, ଏ ନୀଳାଦ୍ରିର ମହିମା ଅପାର। କାରଣ ସ୍କନ୍ଦ ପୁରାଣରେ ଗୋଟିଏ କଥା କୁହାହେଇଛି, ପୃଥିବ୍ୟାಂ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରାଣାମ ଦୁର୍ଗେୟ ମାୟୟା ଛାଦିତ ମମ। ଭଗବାନ ଜଗନ୍ନାଥ ମାୟା ଆଚ୍ଛାଦନ କରିକିରି ପୁରୁଷୋତ୍ତମ କ୍ଷେତ୍ରକୁ ରଖିଛନ୍ତି।
ସତ ତ, ସେୟା ନୁହଁ ତ ଆଉ କ'ଣ? ଆମେ ସବୁଥର ଶ୍ରୀମନ୍ଦିର ଯାଉଛେ, କିନ୍ତୁ ତା ଭିତରେ ଅନେକ ଦେବାଦେବୀ ଅଛନ୍ତି, ମହାପ୍ରଭୁ ଅଛନ୍ତି, କିନ୍ତୁ ତା ଭିତରେ ବି ଅନେକ କିଛି ରହସ୍ୟ ପୌରାଣିକ କଥା ଲୁଚିକି ରହିଛି ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଦେବାଦେବୀଙ୍କ ଭିତରେ। ତା ତ ମୁଁ ଆପଣଙ୍କ ସହିତ ଏଇ କାର୍ଯ୍ୟକ୍ରମ କରୁଛି ବୋଲି କିଛି କିଛି ଜିନିଷ ଜାଣିବା ପାଇଁ କି ପାଉଛି।
ଆଜ୍ଞା, ବୈଷ୍ଣବୀ ଗୁରୁଚନ୍ଦ୍ରିକା କହିଛନ୍ତି ଜଗନ୍ନାଥଙ୍କର 16 କୁଞ୍ଜ 16 ମଣ୍ଡପ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ଅଛନ୍ତି ବୋଲି ଏଠି ଦେବୀମାନେ ମା ମାନେ ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି ବୋଲି ଏଠି ଆପଣଙ୍କର ଶଙ୍କର ଭଗବାନ ସ୍ୱୟଂ ବିବିଧ ରୂପରେ ଅଛନ୍ତି। ଏଠି ଋଷିମାନେ ଆସିକରି ଅଛନ୍ତି। ଏଇ କ୍ଷେତ୍ର ପବିତ୍ର ଆଉ ନିତ୍ୟ ଲୀଳା କ୍ଷେତ୍ର ବୋଲି କୁହାଯାଏ। ତେଣୁକରି କହିଛନ୍ତି, ପ୍ରଥମେ ଆମେ ଆସିବା ଭେଟ ମଣ୍ଡପ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଭେଟ ମଣ୍ଡପ। ଏଇ ଭେଟ ମଣ୍ଡପ ସମ୍ପର୍କରେ ୟାକୁ ଭେଟ କୁଞ୍ଜ ବୋଲି କହନ୍ତି। ଗୋଟିଏ ହେଲା ମଣ୍ଡପ ଆଉ ଗୋଟେ ହେଲା କୁଞ୍ଜ। ୟାକୁ ଭେଟ ମଣ୍ଡପ କହନ୍ତି, କୁଞ୍ଜ କହନ୍ତି। ତେବେ ଗୋଟିଏ କଥା କହି ରଖେ, ଶ୍ୟାମ ସୁନ୍ଦର ମୋହନ ରାଧାରାଣୀଙ୍କ ସହିତ ଅଷ୍ଟଲୀଳା କୁଞ୍ଜରେ ଦ୍ୱାପର ଯୁଗରେ ଲୀଳା କରିଥିଲେ। ସେ ଯେଉଁ ନିତ୍ୟ କୁଞ୍ଜ ବୃନ୍ଦାବନରେ, ସେଇ କୁଞ୍ଜ ଲୀଳାଟା ଆସିକି ପହଞ୍ଚିଛି ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର ମିଳିତ ତନୁ, ମିଳିତ ବିଗ୍ରହ। ତେଣୁ ସେଇ ପ୍ରେମ ଲୀଳା ଏପର୍ଯ୍ୟନ୍ତ ଏଠି ଚାଲିଛନ୍ତି। ସିଏ ଯିଏ, ଇଏ ମଧ୍ୟ ସିଏ। ଏଇଥିପାଇଁ କହିଲେ ଭେଟ ମଣ୍ଡପ। ରୋଷଘର ପାଖରେ ଯେଉଁ ମଣ୍ଡପଟିଏ ଅଛି ତାକୁ ଭେଟ ମଣ୍ଡପ କହନ୍ତି। ଆଉ ନୀଳାଦ୍ରି ବିଜୟ ଯେତେବେଳେ ହୁଏ, ମହାପ୍ରଭୁ ଜଗନ୍ନାଥ ଯାଇଥାନ୍ତି ଗୁଣ୍ଡିଚା ଯାତ୍ରାରେ ଭାଇ ଭଉଣୀ ସହିତ। ଫେରିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ହୁଏ ନା ଲକ୍ଷ୍ମୀ ସହିତ ଭେଟ ହୁଏ। ଯେଉଁଠି ଭେଟ ହୁଏ ସେ ଭେଟର ନାଁ ହେଉଛି ଭେଟ ମଣ୍ଡପ।
ଭେଟ ମଣ୍ଡପ।
ଏବଂ ଜଗନ୍ନାଥ ମହାଲକ୍ଷ୍ମୀ ସହିତ ଭେଟ ହେଉଥିବାରୁ ଭେଟକୁଞ୍ଜ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଆମେ ତା ପରବର୍ତ୍ତୀ କଥାକୁ ଯିବା। ଏଇଟା ହେଉଛି ରୋଷଘରର ପୂର୍ବ ଦିଗକୁ, ପୂର୍ବ ରୋଷଘରର ପୂର୍ବ ଦିଗକୁ ଏଇ ଭେଟ ମଣ୍ଡପ ରୋଷଘର ପାଖରେ।
ଭେଟ ମଣ୍ଡପ।
ଆସିବା ଦ୍ୱିତୀୟ ମଣ୍ଡପ, ଆସିବା ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ, ଆକୁ ଚାହାଣୀ କୁଞ୍ଜ ବୋଲି କହନ୍ତି, ଯେଉଁଠି ମହାଲକ୍ଷ୍ମୀ ଚାହିଁକି ଦେଖନ୍ତି ମୋ ପ୍ରଭୁ ଆସୁଛନ୍ତି ତ। କାରଣ ପ୍ରତୀକ୍ଷା କରିବାଟା ଭାରି କଷ୍ଟ। ମାନେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ପାଖରୁ ଯାଇଛନ୍ତି, ମହାଲକ୍ଷ୍ମୀ ପ୍ରତୀକ୍ଷା କରିଛନ୍ତି ପ୍ରେମ ପାଇଁ ମହାପ୍ରଭୁ ଜଗନ୍ନାଥ, କ୍ଷଣେ ସେ ଛାଡ଼ନ୍ତିନି ପାଖରୁ। କିନ୍ତୁ ପ୍ରଭୁ ତ ଛୁ ମାରିଛନ୍ତି 9 ଦିନ ପାଇଁ।
ପୁଣି 9 ଦିନ ପାଇଁ।
ଏ ଚାହିଁ ଚାହିଁ ଯେତେବେଳେ ସେ ଯୋଉଠି ଚାହିଁକି ବସିଛନ୍ତି, କାରଣ ନଅର ପାଖକୁ ଆସିଗଲେଣି ପ୍ରଭୁ, ନଅର ପରେ କାହିଁକି ଆସୁନାହାନ୍ତି, ଡେରି କରୁଛନ୍ତି, ବଡ଼ ବ୍ୟାକୁଳ ଅଛନ୍ତି। ସିଂହଦ୍ୱାରର ଉପରେ ଦକ୍ଷିଣ ପାର୍ଶ୍ୱରେ ଚାହାଣୀ ମଣ୍ଡପ କୁଞ୍ଜ ରହିଛି ସେଠାରେ, ବାହୁଡ଼ା ବିଜୟ ରଥେ ପ୍ରଭୁ ଜଗନ୍ନାଥ ସୁନ୍ଦର ରୂପ ଦେଖନ୍ତି ସାନ୍ତାଣୀ ମାତ। ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ରୂପକୁ ସେଇ ଚାହାଣୀ ମଣ୍ଡପ ଉପରୁ ଦେଖନ୍ତି। ତାହା କେଉଁଠି ନା ସିଂହଦ୍ୱାରର ଠିକ୍ ଉପରେ ଦକ୍ଷିଣ ପଟକୁ ଏଇ ଚାହାଣୀ ମଣ୍ଡପ ଅବସ୍ଥିତ। ସେଇଠୁ ମହାଲକ୍ଷ୍ମୀ ପ୍ରତୀକ୍ଷା କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଚନ୍ଦ୍ରବଦନକୁ ଦେଖିବା ପାଇଁ। ଆସନ୍ତୁ ଦେଖିବା ଆଉ ଗୋଟିଏ ମଣ୍ଡପ ହେଉଛି ଦେବସଭା ମଣ୍ଡପ। ଦେବସଭା ମଣ୍ଡପ ସମ୍ପର୍କରେ କୁହାଯାଏ, ଯେ କୀର୍ତ୍ତନ ଚକଡ଼ାରେ ଯେ ଦେବ ସଭା ବସେ, 33 କୋଟି ଦେବତା ଦର୍ଶନ ମାନସେ। ବ୍ରହ୍ମା ଡାକନ୍ତି ଯେ ପ୍ରଭୁ ମଣିମା ମଣିମା, ରୁଦ୍ର ଡାକନ୍ତି ଯେ ପ୍ରଭୁ ଗୁହାରି ଶୁଣିମା। ଚକଡ଼ା ମଣ୍ଡପ ଯେଉଁଠି ସବୁ କୀର୍ତ୍ତନ କରନ୍ତି, ବସ ଯେଉଁଠି ଏବେ ବ୍ୟାରିକେଟ୍ ହେଇଛି, ଯାଉଛେ ଆମେ ଜଗନ୍ନାଥଙ୍କୁ, ସେ ହେଉଛି ଚକଡ଼ା। ସେ ଚକଡ଼ାରେ ସମସ୍ତେ ଥାଇକିରି, କି ରୁଦ୍ର କି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବର ସମସ୍ତେ ମଣିମା ମଣିମା ଗୁହାରି ଶୁଣିବା ଡାକୁଛନ୍ତି। ଏଇ ହେଉଛି ଦେବସଭା ମଣ୍ଡପ ବା ଦେବସଭା କୁଞ୍ଜ। ସେ କୁଞ୍ଜରେ ଥାଇ ଡାକନ୍ତି। ଆଉ ଗୋଟିଏ ମଣ୍ଡପ ହେଉଛି ସ୍ନାନ ମଣ୍ଡପ। ଏଇ ସମ୍ପର୍କରେ କହିଦିଏ, କାରଣ ସମୟ ତ ଆମ ପାଖରେ କ୍ଲୁପ୍ତ। 16ଟା ମଣ୍ଡପ ଶୁଣିଲା ବେଳକୁ, ତାଙ୍କ ସବୁ ଯାହା ଲେଖାରୁ ଶୁଣିଲା ବେଳକୁ ସମୟ ଅତିକ୍ରାନ୍ତ ହେଇଯିବ। ସ୍ନାନ ମଣ୍ଡପ, ବର୍ଷକରେ ଥରେ ଭଗବାନ ଆସନ୍ତି ସ୍ନାନ କରିବା ପାଇଁ।
ଯାତ୍ରା।
ଯେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ଯାହାର ସ୍ୱୟଂ ଲୀଳା ନିଜେ କୋଉଠୁ ନା ଶ୍ରୀମନ୍ଦିରର ଖଣ୍ଡଶାଳରୁ, ଶ୍ରୀବତ୍ସ ଖଣ୍ଡଶାଳରୁ ବାହାରିକି ସ୍ନାନ ମଣ୍ଡପ ଆସନ୍ତି, ସ୍ନାନ କରନ୍ତି, ଜ୍ୱର ହୁଏ, ଶୁଅନ୍ତି। ଏଇ ହେଉଛି ସ୍ନାନ ମଣ୍ଡପ ଲୀଳା। 108 ଗରାରେ ପାଣିରେ ସେ ସ୍ନାନ କରନ୍ତି, ଜ୍ୱରରେ ଶୁଅନ୍ତି। ଆଉ ଗୋଟିଏ ମଣ୍ଡପ ହେଉଛି ପ୍ରସାଦ ମଣ୍ଡପ, ତାକୁ ଭୋଗ ମଣ୍ଡପ ବୋଲି କୁହାଯାଏ। କୋଉଠି ଭୋଗ ମଣ୍ଡପଟା ନା ଗରୁଡ଼ ସ୍ତମ୍ଭ ପଛରେ ପ୍ରସାଦ ମଣ୍ଡପ, ଭୋଗ ମଣ୍ଡପ ନାମରେ ଜାଣନ୍ତି ଜଗତ। ଗରୁଡ଼ ସ୍ତମ୍ଭ ଯେଉଁଠି ଅଛନ୍ତି, ତା ପଛପଟକୁ ଯେଉଁ ଆସ୍ଥାନ ଜାଗାଟି ଅଛି, ତାକୁ କହନ୍ତି ଭୋଗ ମଣ୍ଡପ। ଏଇଭଳି ଅଛନ୍ତି ନାଟ ମଣ୍ଡପ। ନାଟ ମଣ୍ଡପରେ କ'ଣ ହୁଏ ନା ସମସ୍ତ ଲୀଳା ପ୍ରଭୁ ଜଗନ୍ନାଥ କରନ୍ତି। ଜଗମୋହନରେ ଏଇ ନାଟ ମଣ୍ଡପଟି ଅଛି। ତାପରେ ନାଭିକଟା ମଣ୍ଡପ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ନାଭିକଟା ହୁଏ। ସେ ନିଜେ ମା ହେଇକିରି ଦେବକୀ ହୁଅନ୍ତି, ଗର୍ଭ ତାଙ୍କର ହୁଏ, ପୁଣି ସେ ଜନ୍ମ କରନ୍ତି କାହାକୁ ନା କୃଷ୍ଣଙ୍କୁ ଜନ୍ମ କରନ୍ତି। ମହାପ୍ରଭୁ ଜଗନ୍ନାଥ ଅବତାରୀ, ସେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଏବଂ କୃଷ୍ଣ ଜନ୍ମ ଦେଲା ପରେ ନାଭି କଟା ହୁଏ। କୋଉଠି କଟା ହେବ? ଯୋଉଠି କଟା ହୁଏ ସେ ସ୍ଥାନଟି କହନ୍ତି ନାଭିକଟା ଶ୍ରୀମନ୍ଦିର ଅଭ୍ୟନ୍ତରେ ଗାରଦ ସ୍ଥାନରେ ନାଭିକଟା ମଣ୍ଡପ ଯେ ରହିଛି ସେଠାରେ।
ନାଭିକଟା ମଣ୍ଡପ।
ଜନ୍ମାଷ୍ଟମୀ କର୍ମ ବିଧି ହୁଅଇ ଏଠାରେ, ନାଭିକଟା କର୍ମମାନ ପାଳିତ ଠାକୁରେ। ମହାପ୍ରଭୁ ଜଗନ୍ନାଥ ଗର୍ଭ ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ ପୁଣି ମୋଦକ ଖାଆନ୍ତି, କେମିତି ସହଜରେ ଜନ୍ମ କରିବେ କୃଷ୍ଣଙ୍କୁ। ଏବଂ ସେଇଥିପାଇଁ ତାଙ୍କ ନାଭିକଟା ହୁଏ। ଗାରଦ ପାଖରେ ଏଇ ମଣ୍ଡପଟି ଅଛି, ତାହା ହେଉଛି କ'ଣ ନା ନାଭିକଟା ମଣ୍ଡପ ବା ନାଭିକଟା କୁଞ୍ଜ। ତେବେ ଆଉ ଗୋଟିଏ ଆସିବା କୁଞ୍ଜକୁ, ସେ ହେଉଛି ଜଳକ୍ରୀଡ଼ା ମଣ୍ଡପ। ଭଗବାନ ଭାରି ରସିକ ଠାକୁର। ସିଏ ଜଳକ୍ରୀଡ଼ା ପୁଣି କରିବେ। ଯେତେବେଳେ ବିଶେଷ ଭାବରେ ଗରମ ହୁଏ, ଖରା ଦିନ ଆସିଯାଏ, ସେ ଚନ୍ଦନକୁ ବାସନ୍ତି ଆଉ ଜଳ କ୍ରୀଡ଼ା କରନ୍ତି। ଆଦି ନୃସିଂହ ମନ୍ଦିର ପଛ ପାର୍ଶ୍ୱେ ସ୍ଥିତ, ଚନ୍ଦନ ଲୀଳା ସେଠାରେ ହୁଅଇ ସମସ୍ତ। ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ ପାଖକୁ ଲାଗି ଆଦି ନୃସିଂହ ମଣ୍ଡପ। ଆଦି ନୃସିଂହ ମଣ୍ଡପ ପରେ ପରେ ରୋହିଣୀ କୁଣ୍ଡ ପୂର୍ବରୁ ସେଇ ମଣ୍ଡପଟି ଅବସ୍ଥିତ। ତାହା ହେଉଛି କ'ଣ? ଅଚିନ୍ତା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ। ଏବଂ ତାପରେ ଅଚିନ୍ତା ମଣ୍ଡପ ଅଛି। ଏ ଅଚିନ୍ତା ମଣ୍ଡପଟି ମହାଲକ୍ଷ୍ମୀଙ୍କର ଜଗମୋହନରେ ଅବସ୍ଥିତ। ମହାଲକ୍ଷ୍ମୀ ସେଠି ଭେଟ ହୁଅନ୍ତି ଜଗନ୍ନାଥଙ୍କ ସହିତ। ତାପରେ ଆସନ୍ତି ମୁକ୍ତି ମଣ୍ଡପକୁ ଆସନ୍ତୁ। ମୁକ୍ତି ମଣ୍ଡପ କଳପବଟ ରୋହିଣୀ ସ୍ତମ୍ଭ ମଧ୍ୟ ଭାଗେ ମୁକ୍ତି ମଣ୍ଡପ ରହିଛି ମୁକତି ନିମନ୍ତେ। କଳ୍ପବଟ, ଆମେ ଯେତେବେଳେ ବେଢ଼ା ପରିକ୍ରମା କରୁଛେ, ସେତେବେଳେ କଳ୍ପ ମଣ୍ଡପରୁ ଆମେ ଯେତେବେଳେ ରୋହିଣୀ କୁଣ୍ଡ ପାଖକୁ ଯାଉଛେ, ମଝି ଅଂଶଟି ହେଉଛି ମୁକ୍ତି ମଣ୍ଡପ। ଇଏ ହେଉଛି ମୁକ୍ତି ମଣ୍ଡପ କୁଞ୍ଜ। ମହାପ୍ରଭୁ ଜଗନ୍ନାଥ ସେଠି ବିରାଜମାନ କରନ୍ତି। ଆଉ ଗୋଟିଏ ହେଉଛି ମାର୍ଜନା ମଣ୍ଡପ। ମାର୍ଜନା ମଣ୍ଡପ ବା ମାର୍ଜନା କୁଞ୍ଜ ବୋଲି ମଧ୍ୟ ତାକୁ କୁହାଯାଏ। ବେହରଣ ଦୁଆରର ଦକ୍ଷିଣ ପାର୍ଶ୍ୱରେ ମାର୍ଜନା ମଣ୍ଡପ କୁଞ୍ଜ ରହିଛି ସେଠାରେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଏହିଠାରେ ଶ୍ରୀଦେବୀ ମଦନ ମୋହନ ସଙ୍ଗେ ବାହାଘର ହୁଏ। ରୋହିଣୀ ମାଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କର ବିବାହଘର ହେବ। ଇଏ ମଧ୍ୟ କୋଉଠି ହୁଏ ନା ମାର୍ଜନା ମଣ୍ଡପ ପାଖରେ ହୁଏ। ଏଠି କୁଞ୍ଜ ଲୀଳା ହୁଏ। ଶ୍ରୀଦେବୀଙ୍କ ସହିତରେ ଏଠି କ'ଣ ହୁଏ ନା କୁଞ୍ଜ ଲୀଳା ସମ୍ପାଦିତ ହୁଏ। ଆଉ ଗୋଟିଏ ମଣ୍ଡପ ହେଉଛି ଯାହା କହନ୍ତି, ଆଉ 12 ନମ୍ବର ମଣ୍ଡପ ହେଉଛନ୍ତି ରତ୍ନ ମଣ୍ଡପ। ରତ୍ନ ମଣ୍ଡପ କହିଲେ ଭଗବାନ ଜଗନ୍ନାଥ ଯାହାରି ଉପରେ ଅଛନ୍ତି, ବସୁଛନ୍ତି, ସେ କକୁଦ ବୋଲି ତାକୁ କୁହାଯାଉଥିଲା ପୂର୍ବରୁ, ସେ ରତ୍ନ ମଣ୍ଡପ।
ରତ୍ନ ମଣ୍ଡପରେ ବିଜେ ପ୍ରଭୁ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ସହିତ ଆବର ଯେ ସାତ। ସାତ ଜଣ ଅଛନ୍ତି। କିଏ କିଏ ଅଛନ୍ତି? ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରିକା ଅଛନ୍ତି, ସୁଦର୍ଶନ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ମାଧବ ଅଛନ୍ତି ରତ୍ନ ସିଂହାସନ ଉପରେ। ଆମେ ଯେଉଁ ଯାଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଦେଉ, କିନ୍ତୁ ତା ସହିତ ସେଠି ସୁଦର୍ଶନ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ମାଧବ ମଧ୍ୟ ଅଛନ୍ତି। ତାଙ୍କୁ ସପ୍ତାବରଣ ବୋଲି ମଧ୍ୟ କୁହାଯାଏ। ସୁତରାଂ ସେଠି ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରିକା, ସୁଦର୍ଶନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ମଧ୍ୟ ରହିଛନ୍ତି ସେଠି। ଆଉ ଗୋଟିଏ ମଣ୍ଡପ ହେଉଛି ଦୋଳ ମଣ୍ଡପ। ଦୋଳ ମଣ୍ଡପ ମାନେ ଦୋଳକୁଞ୍ଜ ବୋଲି କୁହନ୍ତି। ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ଦୋଳ ବିମାନରେ ଯାଇ ଦୋଳ ମଣ୍ଡପରେ, ଦୋଳକୁଞ୍ଜରେ ବିରାଜମାନ ହୁଅନ୍ତି। ବିଶେଷ ଭାବରେ ଫାଲ୍ଗୁନ ମାସରେ ପୂର୍ଣ୍ଣମୀ ବେଳକୁ ଯେଉଁ ହୋଲି ଖେଳ ହୁଏ, ଏ ହୋଲି ଖେଳରେ ମହାପ୍ରଭୁ ଜଗନ୍ନାଥ ମଦନମୋହନଙ୍କର ଲୀଳା ଆରମ୍ଭ ହୋଇଯାଏ ଏବଂ ସେଠି କୁଞ୍ଜ ହୁଏ। ଏ ହେଉଛି ଦୋଳ ମଣ୍ଡପରେ, ଦୋଳ ମଣ୍ଡପ ସାହିରେ ଏ କୁଞ୍ଜ ଅବସ୍ଥିତ। ତତ୍ପରେ ଦେବୀ ସଭା ମଣ୍ଡପ, ଦେବୀ ସଭା ମଣ୍ଡପ ଅଛି। ଏଠି ଦେବୀମାନେ ଆସିକି କଳ୍ପବଟ ମୂଳରେ ଗୋଟିଏ ମଣ୍ଡପ ଅଛି। ଯୋଗମାୟା ଶକ୍ତି ବଳରେ ସେଠି କ'ଣ ହୁଏ ନା ଦେବୀମାନେ ଆସିକି ଚର୍ଚ୍ଚା କରନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ କେତେବେଳେ ଦର୍ଶନ କରିଯିବା, କ'ଣ କରିବା ଇତ୍ୟାଦି ଇତ୍ୟାଦି। ଆଉ ଗୋଟିଏ ମଣ୍ଡପ ଅଛି ମଳୟ ମଣ୍ଡପ ବୋଲି, ଆକୁ ମଳୟ କୁଞ୍ଜ ବୋଲି ମଧ୍ୟ କୁହାଯାଏ। ମଳୟ ମଣ୍ଡପ ନାମରେ ଯେଉଁ ମଣ୍ଡପ କୋଇଲି ବୈକୁଣ୍ଠ ମଧ୍ୟରେ ଅଛି, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର କାଠ ବା ଯାହାକୁ ଦାରୁ ବୋଲି ଆମେ କହୁ, କାଠ କହିଲେ ପାପ ହେବ, ଦାରୁ ଆସନ୍ତି ଏଠି, ସେଠି ବିଗ୍ରହ ପ୍ରସ୍ତୁତ ହୁଅନ୍ତି, ସେଟା ହେଉଛି ମଳୟ ମଣ୍ଡପ। ସେଠି ମଳୟ ସଦା ସର୍ବଦା ବିରାଜିତ କରେ ଏବଂ ପୂର୍ବରୁ ଥିବା ଜଗନ୍ନାଥଙ୍କ ଦିଅଁ ସେଠି କ'ଣ ହୁଅନ୍ତି? ପାତାଳୀ ହୁଅନ୍ତି ଏବଂ ଜଗନ୍ନାଥ ପୁଣି ଆଉଥରେ ଦାରୁ ବିଗ୍ରହ ହେଇକି ଆସନ୍ତି। ଆଉ ଗୋଟିଏ ହେଉଛି ରାସଲୀଳା ମଣ୍ଡପ ବା କୁଞ୍ଜ, ରାସଲୀଳା କୁଞ୍ଜ। ସଦା ସର୍ବଦା ଭଗବାନ ଜଗନ୍ନାଥ ପ୍ରଜାମାନଙ୍କ ସହିତ, ଭକ୍ତମାନଙ୍କ ସହିତ ସଦା ସର୍ବଦା ଲୀଳା କରୁଛନ୍ତି, ରାସ କରୁଛନ୍ତି। ତେଣୁ କଳ୍ପ ବଟ ମୂଳରେ ଏଇ ରାସ ମଣ୍ଡପଟି ଅଛି। କଳ୍ପବଟ ମୂଳରେ ଯେଉଁଠି ବଟ ଗଣେଶ ଅଛନ୍ତି, ଯେଉଁଠି ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ, ଚୈତନ୍ୟ ଦେବଙ୍କ ସହିତ ଦେଖା ହେଇଥିଲା, ଦର୍ଶନ ହେଇଥିଲା, ସେଇ ସ୍ଥାନଟି ହେଉଛି କ'ଣ ନା ରାସଲୀଳା କୁଞ୍ଜ, ରାସଲୀଳା ମଣ୍ଡପ। ତା ସହିତ ଆଉ ଦୁଇଟି ମଣ୍ଡପ ଅଛି, ସିଏ ହେଉଛି ଆଡ଼ପ ମଣ୍ଡପ, ଆଉ ଗୋଟେ ହେଉଛି ନାଟପା ମଣ୍ଡପ। ଏଇ ଦୁଇଟି ମଣ୍ଡପ କେଉଁଠି ନା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅଛି। ମହାପ୍ରଭୁ ଜଗନ୍ନାଥ ଯାଆନ୍ତି ଗୁଣ୍ଡିଚା ମଣ୍ଡପକୁ, କାହିଁକି ଦୌଡ଼ିକି ଯାଆନ୍ତି? କଥା ଦେଇଛନ୍ତି ତ ଯିବେ, କିନ୍ତୁ ରାଧାରାଣୀଙ୍କ ସହିତ ସେଠି ମେଳ ହେବା ପାଇଁ ଯାଆନ୍ତି। ଏଠି ତ ମହାଲକ୍ଷ୍ମୀ ଅଛନ୍ତି, ତେଣୁ ମହାଲକ୍ଷ୍ମୀ ଦେଇ କଥା ଦେଇକି ପଳାନ୍ତି, ଦୌଡ଼ି ଦୌଡ଼ି ଯାଆନ୍ତି, ଯାଇକି ପହଞ୍ଚିକି ରାଧାରାଣୀଙ୍କ ସହିତ କୁଞ୍ଜରେ ଲୀଳା ହୁଅନ୍ତି। ସେଇଟା ହେଉଛି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପ ବା ଯାହାକୁ କୁହନ୍ତି ରାସ ମଣ୍ଡପ। ସେଠି
ବହୁତ ସୁନ୍ଦର କଥା। ତେବେ 16 ମଣ୍ଡପ 16 କୁଞ୍ଜ ବିଷୟରେ ତ ମହାପ୍ରଭୁଙ୍କର ଆମେ ଆଲୋଚନା କରୁଥିଲେ, ଆଗକୁ ବି ଆଲୋଚନା ଜାରି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଅତି ସୁନ୍ଦର ଭାବରେ ଆପଣ 16 ମଣ୍ଡପ 16 କୁଞ୍ଜ ବିଷୟରେ ବର୍ଣ୍ଣନା କଲେ। ତା ସହିତ ବୈଷ୍ଣବୀ ଗୁରୁଚନ୍ଦ୍ରିକା ଆଉ ଗୋଟେ କଥା ବି କହିଛନ୍ତି, ଚାରି ଯୁଗରେ ତାଙ୍କର ଚାରି ଲୀଳା ଯୋଉ ରହିଛି ରାସଲୀଳା, ସେ ବିଷୟରେ ବି କହିଛନ୍ତି। ତ ସେ ଚାରି ଯୁଗରେ ଯୋଉ ଚାରୋଟି ରାସଲୀଳା ରହିଛି ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସିନା ଦେଖିଦେଉ, ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ନିରୀକ୍ଷେଇ ଚାହିଁବେ ତାହେଲେ ତାଙ୍କ ଆଖି ଦୁଇଟା କଥା କହିବ। କ'ଣ କହିବ ନା କେବଳ ସେ କିଭଳି ଆତ୍ମା ସହିତ ପରମାତ୍ମାର ମହାମିଳନ ହେଉଛି, ସେ ଭକ୍ତକୁ କିଭଳି ପ୍ରତୀକ୍ଷା କରିଛନ୍ତି, ଆସ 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 ସଖୀ ଆସ। ଏଠି କ'ଣ ନା ଯେମିତି ଦ୍ୱାପର ଯୁଗରେ ମହାରାସ ହେଇଥିଲା, ଲୀଳା ହେଇଥିଲା, ସେଇ ଲୀଳାରେ ନିବିଷ୍ଟ ହେବା ପାଇଁ। ଏଇଥିପାଇଁ ବିଶେଷ ଭାବରେ ବୈଷ୍ଣବୀ ଗୁରୁଚନ୍ଦ୍ରିକା ଭଗବାନ ଜଗନ୍ନାଥଙ୍କର ଚାରି ଯୁଗର ରାସଲୀଳା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ବଡ଼ ଦୁଷ୍ପ୍ରାପ୍ୟ ଏ। ଜଗନ୍ନାଥ ହେଉଛନ୍ତି ରାଧାରାଣୀ କାନ୍ତ ବୋଲି କହୁଛନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ରାସ ରସିକ ପ୍ରିୟ। ଯିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରାଧାରାଣୀଙ୍କ ସହିତରେ ରାଧାରାଣୀ ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯୁଗେ ଯୁଗେ ସେ ରାସ କରୁଛନ୍ତି, ଅର୍ଥାତ୍ ପ୍ରେମ କରୁଛନ୍ତି, ଅର୍ଥାତ୍ ଜୀବ ସହିତ ପରମଙ୍କର ମହାମିଳନର ପର୍ବ ହେଇଛି। ଏ ସମ୍ପର୍କରେ ଆମର ଚାରିଟି ଯେଉଁ ଅଛି, ଗୋଟିଏ ହେଉଛି ଭୌମ୍ୟ ବୃନ୍ଦାବନ ଲୀଳା, ଗୋଟିଏ ହେଉଛି ଗୁପ୍ତ ବୃନ୍ଦାବନ ଲୀଳା, ଆଉ ଗୋଟିଏ ହେଉଛି ନିତ୍ୟ ବୃନ୍ଦାବନ ଲୀଳା, ଆଉ ଗୋଟିଏ ହେଉଛି ଗୋଲକ ବୃନ୍ଦାବନ ଲୀଳା। ଏ ଚାରି ଯୁଗ କେଉଁଠି ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମାଣ୍ଡ ସାରା ସବୁ ଲୀଳା ଭିତରେ ଏ ଚାରିଟି ଲୀଳା ହେଉଛି ପ୍ରଧାନ। ତେବେ ଆସନ୍ତୁ ଆମେ ଶୁଣିବା ଯେଉଁ ଯୁଗ ଅଛି ରାସଲୀଳା ସମ୍ପର୍କରେ, ସତ୍ୟ ଯୁଗରେ ପ୍ରଭୁ କିଭଳି ଭାବେ ଲୀଳା କରିଥିଲେ ଆମେ ସେ ସମ୍ପର୍କରେ ଶୁଣିବା। କହିଲେ, ସତ୍ୟ ଯୁଗେ ବଦରିକା ଧାମେ ଦେବ ହରି ଆରମ୍ଭିଲେ ନିତ୍ୟ ରାସ ଗୁପତ ଗୁଜରୀ।
ମହାଯମୁନା କୂଳରେ ହିମ ପରବତେ ରଚିଲେ ଗୁଜରେ ରାସ ଶ୍ରୀରାଧା ସଙ୍ଗତେ। କଥାଟି ହେଉଛି, ସତ୍ୟଯୁଗରେ ବଦରିକା ଆଶ୍ରମରେ, ବଦରିକା ଆଶ୍ରମରେ ଦେବହରି ଭଗବାନ ଜଗନ୍ନାଥ ନିତ୍ୟ ରାସ କରିଥିଲେ। ତାହାକୁ ଗୁପ୍ତ ଗୁଜ୍ଜରୀ ବୋଲି କୁହାଯାଏ। ଭଗବାନ ଆଉ ବ୍ରହ୍ମାଣ୍ଡର ଗୋଲକରେ ରହିବାକୁ ଚାହାନ୍ତିନି, ସେ ସବୁବେଳେ ଏଇ ବ୍ରହ୍ମାଣ୍ଡ ଭିତରକୁ ଚାଲି ଆସିବା ପାଇଁ ଚାହାନ୍ତି। ସତ୍ୟ ଯୁଗରେ ବିଶେଷ ଭାବରେ କ'ଣ ହେଇଛି ନା, ଯାହାକୁ କୁହାଯାଏ ନିତ୍ୟ ଯମୁନା, କାରଣ ଯମୁନା ହେଉଛନ୍ତି ସବୁଠାରୁ ପ୍ରାଚୀନ ନଦୀ। ଇଏ ନିତ୍ୟ ଯମୁନା ସଦା ସର୍ବଦା ଅହରହ ପ୍ରବାହିତ ହେଉଛନ୍ତି। ବ୍ରହ୍ମାଣ୍ଡ ଭିତରେ ଅହରହ ପ୍ରବାହିତ ହେଉଛନ୍ତି, ପିଣ୍ଡ ଭିତରେ ମଧ୍ୟ ଅହରହ ପ୍ରବାହିତ ହେଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେଉଁଠି? ସୁତରାଂ ଆପଣ ଯଦି ଧ୍ୟାନୀ ହେବେ, ଯୋଗୀ ହେବେ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସିବେ, ତାହେଲେ ଜାଣିପାରିବେ କିଭଳି ଭାବରେ ଇଅଁଳା ପିଅଁଳା ସୁଷୁମ୍ନା ନାଡ଼ି ଭିତରେ ଆମ ଭିତରେ ଯମୁନା ନଦୀ ପ୍ରବାହିତ ହେଉଛନ୍ତି। ସୁତରାଂ ଆମେ ତା ଭିତରକୁ ଆଉ ଅଧିକ ଯିବା ନାହିଁ। କଥାଟି ହେଉଛି, ମହାଯମୁନା କୂଳରେ ହିମ ପର୍ବତରେ, ହିମାଳୟ ପର୍ବତ ଅଛି, ସେଇ ପର୍ବତରେ ଗୁଜରୀ ରାସ ଶ୍ରୀରାଧାଙ୍କ ସହିତ ମହାପ୍ରଭୁ ଜଗନ୍ନାଥ କରିଛନ୍ତି। ସତ୍ୟଯୁଗରେ ଦେବତା ହେଉଛନ୍ତି ନୃସିଂହ। ଏଇ ନୃସିଂହ ଠାକୁରଙ୍କର ବା ଭଗବାନ ସ୍ୱୟଂ ନୃସିଂହ ଅବତାର ହୋଇଥିଲେ ସତ୍ୟଯୁଗରେ। ଏବଂ ସତ୍ୟଯୁଗରେ ସେ କ'ଣ କରିଥିଲେ, ଯେଉଁ ଲୀଳା କରିଥିଲେ କେଉଁଠି ନା ଏଇ ଯମୁନା ନଦୀ କୂଳରେ, ନିତ୍ୟ ଯମୁନା ନଦୀ କୂଳରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନୃସିଂହ ଅବତାରରେ ସତ୍ୟଯୁଗରେ ଯେଉଁ ଲୀଳା କରିଥିଲେ, ଯୁଗେ ଯୁଗେ ଭଗବାନ ଲୀଳା ରୂପ ଧରି ପୂର୍ଣ୍ଣ ବ୍ରହ୍ମ ରୂପେ ଭୂମି ମଧ୍ୟେ ଅବତରି, ଅର୍ଥାତ୍ ଅବତାର ଗ୍ରହଣ କରିକି ଆସିକରି ଲୀଳା କରିଥିଲେ ସତ୍ୟଯୁଗରେ। ପ୍ରକୃତି ସଙ୍ଗେ ପୁରୁଷ ଫୁଲରେ ଭ୍ରମର, ରାସ ରସ ଦିବ୍ୟ ଲୀଳା ଯୁଗ ଯୁଗାନ୍ତର। ରାସ ରସରେ ନିମଜ୍ଜିତ ହେବା ପାଇଁ ଭଗବାନ ଇଚ୍ଛା କରିଛନ୍ତି। ଇଏ ହେଉଛି ନୃସିଂହ ଅବତାରରେ ଭଗବାନ ଯେଉଁ କରିଛନ୍ତି ରାସଲୀଳା, ଇଏ ହେଉଛି ସତ୍ୟଯୁଗର କଥା। ଆସନ୍ତୁ ଶୁଣିବା ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଭଗବାନ ଅବଧିପୁରରେ କରିଛନ୍ତି ରାସଲୀଳା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କିଭଳି ରାସ କରିଛନ୍ତି। ଅବଧିରେ ଜନ୍ମ ନେଲେ ରାମ ଭଗବାନ, ବିଦେହ କନ୍ୟାଙ୍କ ସଙ୍ଗେ ରାହସ ରଚନ। ବିଦେହ କନ୍ୟା କିଏ? ବୈଦେହୀ, ଜାନକୀ, ମା ସୀତା, ଲକ୍ଷ୍ମୀ। ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ରାମଚନ୍ଦ୍ରଙ୍କର ହେଇଥିଲା। ଗୁଜରୀ ରାସ କଲେ ସରଜୁ କୂଳରେ। ପ୍ରିୟ ଦର୍ଶକ ବନ୍ଧୁ, ନୃସିଂହ ଠାକୁର ଯମୁନା କୂଳରେ କରିଛନ୍ତି ଏବଂ ସରଜୁ ନଦୀ କୂଳରେ ରାମ ଠାକୁର ଲୀଳା ଆରମ୍ଭ କରିଛନ୍ତି। ଜଗନ୍ନାଥଙ୍କ ଶକ୍ତି ଚାରି ରୂପ ହୋଇ, କିଏ? ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଚାରି ରୂପ କିଏ? ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଚାରି ରୂପ ହୋଇକି ଲୀଳା କରିଛନ୍ତି। କେଉଁ ଲୀଳା? ଭ୍ରାତୃଲୀଳା, ପିତୃଲୀଳା, କେଉଁ ଲୀଳା ସେ ନ କରିଛନ୍ତି ଅବଧି ନଗରରେ? ଏବଂ କହିଲେ, ଋଷି ମୁନି ସିଦ୍ଧଗଣ ସେର ସେ ମଗନ, ଦ୍ୱାପରକୁ ଆଜ୍ଞା କଲେ ରାମ ଭଗବାନ। ଦ୍ୱାପର ଯୁଗରେ ପୂର୍ଣ୍ଣ ଶ୍ରୀ ବୃନ୍ଦା କାନନେ, ପୂର୍ଣ୍ଣ ଲୀଳା ଆରମ୍ଭିବୁ ନିତ୍ୟ ବୃନ୍ଦାବନେ। ସେଇ ରାମ ଠାକୁର ମହାପ୍ରଭୁ ଜଗନ୍ନାଥ ସ୍ୱୟଂ କହିଲେ, ରାମ ତ୍ରେତୟା ଯୁଗ ପରେ ମୁଁ କୃଷ୍ଣ ଲୀଳାରେ ଆସିବି, ପୂର୍ଣ୍ଣ ବ୍ରହ୍ମ ହେଇକି ଆସିବି। ଆଉ ପୂର୍ଣ୍ଣ ବ୍ରହ୍ମ ହେଇ କେଉଁଠି ନା ଯାହା ହେଉଛି, ଯାହାକୁ କହନ୍ତି ବୃନ୍ଦାବନରେ ଦ୍ୱାପର ଯୁଗରେ ପୂର୍ଣ୍ଣ ଶ୍ରୀ ବୃନ୍ଦାବନରେ ମୁଁ ଲୀଳା କରିବି। ଆସନ୍ତୁ ଶୁଣିବା ଦ୍ୱାପର ଯୁଗ ଲୀଳା ସମ୍ପର୍କରେ ବୈଷ୍ଣବୀ ଗୁରୁଚନ୍ଦ୍ରିକା କ'ଣ କହିଛନ୍ତି।
ନିହାତି ଭାବରେ ସାର୍, ଏଇଠି ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମେ ଦ୍ୱାପର ଯୁଗର ଲୀଳା ବିଷୟରେ ବି ଆଲୋଚନା କରିବା, କିନ୍ତୁ ସମୟ ବର୍ତ୍ତମାନ କହୁଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଆମେ ଯେମିତି ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଚାରି ଯୁଗ ବିଷୟରେ, ମହାପ୍ରଭୁଙ୍କର ରାସଲୀଳା ଯେଉଁ ରହିଛି ସେ ବିଷୟରେ ଆଲୋଚନା କରୁଥିଲେ। ଆପଣ ତ ବିରତି ପୂର୍ବରୁ କହିଥିଲେ ସତ୍ୟ ଯୁଗର ରାସଲୀଳା ଆଉ ତ୍ରେତୟା ଯୁଗର ରାସଲୀଳା ବିଷୟରେ। ବାକି ଯେଉଁ ଦୁଇଟି ଯୁଗର ରାସଲୀଳା ରହିଛି ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସୁନ୍ଦର ଭାବରେ ଦ୍ୱାପର ଲୀଳା ହେଉଛି ପୂର୍ଣ୍ଣ ରାସ। ଆମେ ୟାକୁ ବିଶେଷ ଭାବରେ ଗୋଲକ ବୃନ୍ଦାବନରେ ଭଗବାନ ଯେଉଁ ରାସ କରନ୍ତି, ନିତ୍ୟ ବୃନ୍ଦାବନରେ ଯେଉଁ ରାସ କରନ୍ତି, ଆଉ ବିଶେଷ କରି ଭୌମ ଲୀଳାରେ ଯେଉଁ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ରାସଲୀଳା ହେଉଛି, ସେ ରାସଲୀଳାର ପୂର୍ଣ୍ଣ ଲୀଳା ହେଇଛି ଦ୍ୱାପର ଯୁଗରେ। କ'ଣ ନା କୁହାଯାଇଛି, ମାୟା ମନୁଷ୍ୟ ଶରୀର ଧରିଣ ଧାରଣ। ଭଗବାନ ଯେତେବେଳେ ଆସନ୍ତି ମାୟା ଶରୀର ଧରିକି ଆସିଛନ୍ତି, କିନ୍ତୁ ସେ ପ୍ରକଟ ହେଇଛନ୍ତି। ଆଉ ଦ୍ୱାପରରେ ଜନ୍ମ ହେଲେ ପ୍ରଭୁ ନାରାୟଣ। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଇ, କୃଷ୍ଣଚନ୍ଦ୍ର ହେଇକି ଆସିଛନ୍ତି। ଆଉ ସତ୍ୟ ତ୍ରେତୟା ଯୁଗରେ ଥିଲେ ଯେତେ ଭକ୍ତ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ସତ୍ୟ ଯୁଗର ଭକ୍ତ ତ୍ରେତୟାକୁ ଆସିଛନ୍ତି, ତ୍ରେତୟା ଯୁଗର ଭକ୍ତ ଦ୍ୱାପରକୁ ଆସିଛନ୍ତି, ଦ୍ୱାପର ଯୁଗର ଭକ୍ତ ଆପଣମାନେ ସମସ୍ତେ ଅଛନ୍ତି। ଆପଣ ସତ୍ୟ ଯୁଗରେ ଥିଲେ ଭଗବାନଙ୍କ ସହିତରେ, ତ୍ରେତୟା ଯୁଗରେ ମଧ୍ୟ ଥିଲେ ଆପଣମାନେ। ଆଉ ବିଶେଷ କରି ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଆପଣମାନେ ମଧ୍ୟ ଲୀଳା କରିଛନ୍ତି, ଏବେ ଆପଣ ବି ଲୀଳା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏବଂ ଦ୍ୱାପର ଯୁଗରେ କହିଲେ, ରାଧା ସଙ୍ଗେ ଅଷ୍ଟ ସଖୀ ଜନମ ଲଭିଲେ, ନିତ୍ୟ ବୃନ୍ଦାବନେ ନିତ୍ୟ ରାସ ରଚିଲେ। ବୃନ୍ଦାବନଟା ହେଉଛି ନିତ୍ୟ ରାସକୁଞ୍ଜ। ବୃନ୍ଦାବନକୁ ଭଗବାନ ସ୍ୱତନ୍ତ୍ର ଭାବରେ ରାଧାରାଣୀଙ୍କ ପାଇଁ ସୃଷ୍ଟି ତିଆରି କଲେ। ରାଧାରାଣୀ କହିଲେ ପ୍ରଭୁ ମୁଁ ଯିବି ଯେ, କାରଣ ଭଗବାନ ଅନୁରୋଧ କଲେ, ରାଧାରାଣୀ ଆପଣ ଆସନ୍ତୁ। ସେ ତ ହେଉଛନ୍ତି ମହାତ୍ରିପୁର ସୁନ୍ଦରୀ, ହଳାଦିନୀ ଶକ୍ତି। ତେଣୁ କହିଲେ ଆପଣ ଆସନ୍ତୁ। ରାଧାରାଣୀ କହିଲେ ଯଦି ସେଠି ଆପଣ ଥିବେ ମୁଁ ଯିବି। ଏକ ଦୁଇ ନମ୍ବରରେ ଆଉଛି ନା କିଏ ନା ଯଦି ସେଠି ବୃନ୍ଦାବନ ଥିବ ଯିବି। ନା ମୁଁ ନିତ୍ୟ ବୃନ୍ଦାବନ ସୃଷ୍ଟି କରି ଯୋଗମାୟା ବଳରେ, ସେ ହେଉଛି ନିତ୍ୟ ବୃନ୍ଦାବନ। ଏବଂ ସେଠି ଯଦି ଯମୁନା ନଦୀ ଥିବ ତାହେଲେ ଯିବି। ସେଇ ନିତ୍ୟ ବୃନ୍ଦାବନରେ ସେଠି ଯଦି ଯମୁନା ନଦୀ ଥିବ ଯିବି, କଦମ୍ବ ବୃକ୍ଷ ଥିବି, ଗିରି ଗୋବର୍ଦ୍ଧନ ଥିବ ଯିବି। ପ୍ରଭୁ କହିଲେ ତଥାସ୍ତୁ, ଆସ, ତୁମେ ନ ଆସିଲେ ମୁଁ କ'ଣ ଲୀଳା କରିପାରିବି? ଇଏ ହେଉଛି ଦ୍ୱାପର ଯୁଗ ଲୀଳା। ରାଧାରାଣୀଙ୍କ ସହିତ ଅଷ୍ଟ ସଖୀ ଆସିଛନ୍ତି, ଲଳିତା, ବିଶାଖା, ଇନ୍ଦୁରେଖା, ଏଇ ସମସ୍ତେ ଅଷ୍ଟ ସଖୀ ଆସିଛନ୍ତି, ଭଗବାନଙ୍କ ଆଦେଶରେ ସବୁ ଆସିଛନ୍ତି। ଯମୁନା ନଦୀ ମଧ୍ୟ ଅବତରଣ କରିଛନ୍ତି, ସତ୍ୟଯୁଗର ଯମୁନା ନଦୀ ଅବତରଣ କରିଛନ୍ତି। ଏବଂ କହିଲେ ଭକ୍ତମାନଙ୍କୁ ମଧ୍ୟ କହିଲେ ଭକ୍ତମାନେ ଆଜ୍ଞା ନା ଚାଲ ସମସ୍ତେ ଯିବା ଲୀଳା କରିବା, କୋଉଠି ନା ନିତ୍ୟ ବୃନ୍ଦାବନରେ। ଆଉ ତା ସହିତ ମନେ ମନେ ଚିନ୍ତିଲେ ଯେ କୁଞ୍ଜବନେ ବସି, ଅଧରେ ଲଗାଇ ଦେଲେ ମୋହନ ବଇଁଶୀ। ମୋହନ ବଂଶୀ ଧାରଣ କରି, ମୋହନ ମାନେ ମୋହିତ ଯିଏ କରେ ଯେଉଁ ବଂଶୀ, ଇଏ ମୋହନ ବଂଶୀ। ମୋହନ ବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ନାଁ ହେଉଛି ମୋହନ ବଂଶୀ। ଧରିକି ଯେତେବେଳେ ଅଧରରେ ଚୁମ୍ବିଲେ ସମସ୍ତଙ୍କ ହୃଦୟରେ ପଲ୍ଲବିତ ହେଲା ଯେ ଭଗବାନ ଡାକୁଛନ୍ତି ଲୀଳାରେ ନିମଜ୍ଜିତ ହେବା ପାଇଁ। ଏ ମୁରଲୀର ନାଦ ଶୁଣିକିରି ସମସ୍ତେ ଦୌଡ଼ିଲେ ଭକ୍ତ, କୋଉଠି କ'ଣ କରିବା ପାଇଁ ନା ରାସଲୀଳାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ପୂର୍ଣ୍ଣ ରାସଲୀଳାରେ ନିଯୁକ୍ତ ହେଇଥିଲେ। ଏଥିପାଇଁ କହିଲେ ମୃଦୁ ମୃଦୁ ବଂଶୀ ସୋନ ଶୁଭଇ ଧୀରେ, ପୁଲକିତ ଆତ୍ମମନ ମୁରଲୀ ନାଦରେ। ଗୋପୀମାନେ ତ ଆଉ ତାଙ୍କର ଉଚ୍ଚ, କିଏ ଆଖିରେ କଜଳ ଲଗାଉଥିଲା ଗୋଟିଏ ଆଖି ଲଗେଇଛି, ଆର ଆଖି ଲଗେଇନି ପଳେଇଲାଣି ଦୌଡ଼ିକିରି। କିଏ କ୍ଷୀର ଦଉଥିଲା ସିଏ ବି ଦୌଡ଼ିଛି।
ସବୁ ମୋହିନୀ ବଂଶୀର ମାନେ ସୁମଧୁର
ଆକର୍ଷଣରେ ସମସ୍ତେ ପଳେଇଛନ୍ତି। ସେଇ ହେଉଛି ବିଶେଷ ଭାବରେ ପୂର୍ଣ୍ଣ ବ୍ରହ୍ମ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ନିତ୍ୟ ବୃନ୍ଦାବନରେ ରାସଲୀଳା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରାସଲୀଳା। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା, ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଦ୍ୱାପର ଯୁଗରେ ପୂର୍ଣ୍ଣ ବ୍ରହ୍ମଙ୍କର ଆହୁରି କହିବାକୁ ଥିଲା, ଆହୁରି ଗାଇବାକୁ ଥିଲା, ଆହୁରି କରିବାକୁ ଥିଲା, ସେଇ ଲୀଳା ବର୍ତ୍ତମାନ ହେଉଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ସେଠି 6 ମାସ ପାଇଁ ବନ୍ଦ କରିଦେଇଥିଲେ ସମୟକୁ, ଲୀଳା କରିଥିଲେ। ପୁଣି ଲୀଳା କରିବା ପାଇଁ ଜଗନ୍ନାଥ କ୍ଷେତ୍ରରେ ସେ ନିଜେ ସ୍ୱୟଂ ବର୍ତ୍ତମାନ ବିରାଜମାନ କରିଛନ୍ତି ଏବଂ କହୁଛନ୍ତି, ଦେଖିଲେ ଲାବଣ୍ୟ ମୋହନ ବଜି ନୀଳକନ୍ଦରେ, ସର୍ବସଖୀ ମେଳ ହୋଇ ଯେ ଖଟିଛନ୍ତି ସେବାରେ। ଚାରି ଯୁଗ ଗୋପୀ ଗୋପାଳ ରହିଛନ୍ତି ପାଶ, କଳ୍ପବଟ ଲୀଳା ଦେଖିବା ତାଙ୍କ ମନ ହରସ। କାହା ମନ ଖୁସି ନୁହେଁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ, କାରଣ ସେଠି ରାସ ଚାଲିଛି। ସେ ରାସ ଦେଖିବା ପାଇଁ ଦୌଡ଼ିଛନ୍ତି ସମସ୍ତ ଭକ୍ତ। ଆହୁରି ଦେଖିଲେ ପ୍ରଭୁଙ୍କ ଲୀଳା ବିହାର ସ୍ଥାନ, ଲୀଳା ରୂପ ଲୀଳା ଚଳରେ ଶ୍ରୀମଦନ ମୋହନ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ହୁଏ ମଦନ ମୋହନ ଯାଆନ୍ତି ନା ଆଉ। ସୁତରାଂ କହିଲେ ଆହ୍ଲାଦିନୀ ଶକ୍ତି ଶ୍ରୀ ରାଧା ସଖୀ ନିତ୍ୟ ସଖୀଙ୍କ ସଙ୍ଗେ, ନୀଳାଚଳ ଲୀଳା କରନ୍ତି କ୍ଷଣେ ନୁହଁ ଭଙ୍ଗେ। କ୍ଷଣେ ଭଙ୍ଗ ହୁଏନି, ପ୍ରତି ସମୟରେ ପ୍ରଭୁ ରାସଲୀଳାରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଜୟ ଜଗତନାଥ ଯେ ନିତ୍ୟ 16 କୁଞ୍ଜରେ, 16 ମଣ୍ଡପ ସାଜିଛନ୍ତି ଲୀଳା କୁଞ୍ଜ ବେଦୀରେ। ମଣିବେଦୀ ରତ୍ନ ମଣ୍ଡପ ରାଧାକୃଷ୍ଣ ଏକତୋ, ଚକା ଚକା ଆଖି ଦୁଇରେ ଲାଗି ରହିଛି ଚିତ୍ତ। ଆଖିକି ଦେଖିଲେ ତାଙ୍କର ରାସ ଜଣାପଡ଼ିବ। ଏବଂ ନିତ୍ୟସ୍ଥଳୀ ଶ୍ରୀକ୍ଷେତ୍ରରେ ସର୍ବଭକ୍ତ ଖଟଣି, ସେ ଲୀଳା ସାମାନ୍ୟ ଭାବରେ କିଏ ପାରିବ ବର୍ଣ୍ଣି। ଏଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀବତ୍ସ ଖଣ୍ଡଶାଳ ନୀଳାଦ୍ରି ହେଉଛି ରାସ ମଣ୍ଡପ।
ଆଉ ବହୁତ କିଛି କଥା ବି ଆଜି ଜାଣିବା ପାଇଁ କି ମିଳିଲା, କିନ୍ତୁ ସାର୍ ସମୟ ତ ସରି ଆସିଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ତ ସେତେବେଳେ ସେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ,
ଜୟ ଜଗନ୍ନାଥ।